ସମସ୍ତେ ମଣିଷମାନେ ସମସ୍ତଙ୍କର ଭୁଲ ବାଛି ଦିଅନ୍ତି, ଭୁଲଟା ବାଛିକି କାଢ଼ି ଦିଅନ୍ତି, ଆଉ କେହି ଠିକ୍ ବାଛିକି କାଢ଼ି ପାରନ୍ତିନି। କେମିତି, ଆସନ୍ତୁ ଜାଣିବା ଏଇ କାହାଣୀରେ। ସମସ୍ତଙ୍କୁ ନମସ୍କାର, ମୁଁ ବିଭୀଷଣ, ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ଗୋଟେ ଗାଁରେ ଗୋଟେ ଚିତ୍ରକାର ଥିଲା। ଭାରି ଗରିବ ଚିତ୍ରକାରଟେ, ଆଉ ଭଲ ଚିତ୍ର ହିଁ କରୁଥିଲା। ସମସ୍ତଙ୍କୁ ଭଲ ଲାଗୁଥିଲା, ତାଙ୍କ ଘର ଲୋକଙ୍କୁ, ବାହାର ଲୋକଙ୍କୁ ଦେଖେଇ ନଥିଲା। ତ ପାଖ ପଡ଼ୋଶୀମାନଙ୍କୁ ଦେଖେଇଲା, ସମସ୍ତେ ଭଲ କହିଲେ। କହିଲା ପରେ ଏମିତି କିଛି ଦିନ ଗଲା। ଗଲା ପରେ ହଠାତ୍ ଗୋଟେ ଦିନ ଗୋଟେ ବ୍ରାହ୍ମଣ ମହାନ ଆତ୍ମା ଜଣେ ସାଧୁ ତାଙ୍କ ଘରକୁ ଆସିଥିଲେ। ଆଉ ସେ ଚିତ୍ରକାର ଜଣକ ସେ ମହାତ୍ମାଙ୍କୁ, ସେ ସାଧୁ ଜଣଙ୍କୁ ଚିତ୍ରଟି ଦେଖେଇଥିଲେ। ଆଉ ଦେଖନ୍ତୁ ଟିକେ, ମୋ ଚିତ୍ର ଟିକେ ଦେଖନ୍ତୁ, କେମିତି ହେଇଛି କୁହନ୍ତୁ। ସେଇଠୁ ସାଧୁ ଜଣକ କହିଲେ, ଏ ଚିତ୍ରଟି ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଚିତ୍ରକାରଟି କହିଲା, କ'ଣ ଭୁଲ ଅଛି ଟିକେ କହିଦିଅନ୍ତୁ, ମୁଁ ସେଇଟାକୁ ସୁଧାରି ନେବି। ସାଧୁ ଜଣକ କହିଲେ, ମୁଁ କହିଲେ ତୋର ବିଶ୍ୱାସ ହେବନି, ତ ମୁଁ ଚିତ୍ର ବି ଜାଣିନି। ମୁଁ କହିଲେ ତୋର ବିଶ୍ୱାସ ହେବନି, ତୁ ଗୋଟେ କାମ କର, ଏଇ ଚିତ୍ରଟି ନେଇ ଚିତ୍ର ତଳେ ଲେଖିଦେ ଯେ ଏଇ ଚିତ୍ରରେ କ'ଣ ଭୁଲ ଅଛି, ଟିକେ ସଂଶୋଧନ କରିଦିଅନ୍ତୁ। ଯେଉଁଠି ଏଇଆ ଲେଖି ଯେଉଁଠି ଲୋକ ଗତାଗତ କରୁଥିବେ ସେଇଠି ନେଇ ଟଙ୍ଗେଇ ଦେ, ଆଉ ପେନ୍ଟେ ନହେଲେ ପେନସିଲ୍ଟେ ମାରି ଟଙ୍ଗେଇ ଦିଅ। ସେଇଠୁ ଚିତ୍ରକାର ଜଣକ ସେଇଆ ହିଁ କଲା। ତାଙ୍କ ପାଖରେ, ଗାଁ ପାଖରେ ଗୋଟେ ମାର୍କେଟ ଥିଲା। ସେ ମାର୍କେଟରେ ଗୋଟେ ବଡ଼ ଚାହା ଦୋକାନ ଥିଲା। ସେଠି ଲୋକମାନେ ଆସନ୍ତି, ଚାହା ପିଅନ୍ତି, ଖଟି ବି କରନ୍ତି, ଖବରକାଗଜ ଦେଖନ୍ତି। ସେଇଠି ସମସ୍ତଙ୍କ ନଜର ଯେଉଁଠି ପଡ଼ିବ ସେଇଠି ଚିତ୍ରଟି ଟଙ୍ଗେଇ ଦେଇ, ପେନସିଲ୍ ଟଙ୍ଗେଇ ଦେଇ ଆସିଲା ଆଉ ଲେଖିଥିଲା, ଏ ଚିତ୍ରର କେଉଁଠି ଭୁଲ ଅଛି ତା'ର ସଂଶୋଧନ କରିଦେବେ। ସେଠି ହଜାର ହଜାର ଲୋକ ଆସୁଥିଲେ ସବୁଦିନ, ହଜାର ହଜାର ଲୋକ ଆସନ୍ତି, ଚାହା ପିଅନ୍ତି, ଚାହା ପିଇକି ଯାଆନ୍ତି। ଏମିତି କିଛି ଲୋକ ପଳେଇଲେ ଅଣଦେଖା କରି, ଆଉ କିଛି ଲୋକ ନିଜ ନିଜ ମତ ସେ ଚିତ୍ରରେ ଦେଲେ। ଯେ କିଏ କହିଲା କାହାର ମତ ତା ଆଖି ଛୋଟ ଅଛି, କିଏ କହିଲା ତା'ର କାନ ବଡ଼ ହେଇଯାଇଛି, କିଏ କହିଲା ବାଳ ଟିକେ ବଡ଼ ହେଇପାରିଥାନ୍ତା, କିଏ କହିଲା ଏ ଆଇବ୍ରୋଟା ଟିକେ ସରୁ ହେଇଥାନ୍ତା, କିଏ କହିଲା ତା ନାକ ବଙ୍କା ହେଇଯାଇଛି, କିଏ କହିଲା ତା'ର ପାଦ ବୁଢ଼ା ଆଙ୍ଗୁଠିଟା ବଡ଼ ହେଇଯାଇଛି। ଏମିତି ଅନେକ ମତ ଆସିଲା। ଆଉ 2-3 ଦିନ ଭିତରେ ପରେ ଯାଇ ସେ ଚିତ୍ରଟି ଆଣିଲା। ପୁଣି ସେ ସାଧୁ ଆସିଲେ, ସେ ସାଧୁଙ୍କୁ ଦେଖେଇଲା, କହିଲା ଏଇଆ ଏଇଆ ମତ ଆସିଛି। ଆଉ ସେ ଚିତ୍ରକାର ଜଣକ ପୁଣି ସେ ଚିତ୍ର ଯାହା ଯାହା ସବୁ ଆସିଥିଲା ତାକୁ ସଂଶୋଧନ କରି ପୁଣି ଗୋଟେ ଚିତ୍ର କରି ସଂଶୋଧନ କରି ରଖିଲେ। ପୁଣି ସେ ସାଧୁଙ୍କୁ ଦେଖେଇଲେ, ଦେଖନ୍ତୁ ନା ମୋ ଚିତ୍ର କେମିତି ହେଇଛି। ପୁଣି ସେ ସାଧୁ ଜଣକ କହିଲେ ଯେ ଏଇ ଚିତ୍ର ତଳେ ଲେଖିଦିଅ ଏଥିରେ କ'ଣ ଠିକ୍ ଅଛି, ଠିକ୍ କ'ଣ ଅଛି ୟାର ଠିକ୍ଟା କାଢ଼ିଦିଅ, ଲେଖିଦେଇ ପୁଣି ସେଇ ଜାଗାରେ ଟଙ୍ଗେଇ ଦିଅ। ଚିତ୍ରକାର ଜଣକ ପୁଣି ସେଇଆ କଲା, ନେଇକି ଟଙ୍ଗେଇ ଦେଲା, ପେନସିଲ୍ଟେ ମାରିଦେଲା, ଚିତ୍ରଟି ବି ଟଙ୍ଗେଇ ଦେଲା। ଲୋକ ଆସିଲେ, ହଜାର ହଜାର ଲୋକ ଆସନ୍ତି ସେ ଚା ଦୋକାନକୁ, ଖଟି କରନ୍ତି, ଚାହା ପିଅନ୍ତି। ଦେଖି କେହି ହାତ ମାରିଲେନି କି କେହି ଅନେଇଲେନି, ଦେଖୁଥାନ୍ତି, ଚାଲି ଯାଉଥାନ୍ତି। ଏମିତି କିଛି ଦିନ ବିତିଗଲା, ମାସ ବିତିଗଲା। ମାସ ମାସ ବିତିଗଲା ପରେ ଚିତ୍ରକାର ଜଣକ ଯାଇ ଚିତ୍ରଟିକୁ ଆଣିଲେ। ଆଣି ପୁଣି ସେଇ ସାଧୁଙ୍କ ପାଖକୁ ଯାଇ କହିଲେ, ସାଧୁ ମହାରାଜ, ଏ ଚିତ୍ରରେ କୌଣସି ଆନ୍ସର୍ ହିଁ ଆସିଲାନି। ସେଇଠୁ ସାଧୁ ଟିକେ ହସିଦେଲେ। ହସିଦେଇ କହିଲେ ଯେ ଲୋକମାନେ କେତେବେଳେ ଠିକ୍ ବାଛି ପାରନ୍ତିନି, ସବୁବେଳେ ସମସ୍ତଙ୍କର ଭୁଲ ହିଁ ବାଛି ଦିଅନ୍ତି। ଆଉ ଯଦି ତୁମେ କାହା କଥା ଶୁଣିବ ନା, କେତେବେଳେ ବି ଠିକ୍ ହିଁ କରିପାରିବନି। ଯଦି କାହା କଥା ଶୁଣ, ଠିକ୍ ହିଁ କରିପାରିବନି। ତ ଠିକ୍ ଥିଲେ ଭୁଲ ଅଛି, ଆଉ ଭୁଲ ଥିଲେ ନିଶ୍ଚିତ ଠିକ୍ ହେବ। ଆଜି ଭୁଲ ହେଇଛି, ଠିକ୍ ଅଛି, କାଲିକି ଠିକ୍ ହେବ। ଏମିତି କହି ସାଧୁ ସେ ଚିତ୍ରକାର ଜଣଙ୍କୁ ଫେରାଇ ଦେଲା। ଆଉ ଚିତ୍ରକାର ବହୁତ ଖୁସିରେ ଆସିଲେ। ଏ କାହାଣୀରୁ ଏଇଆ ଶିକ୍ଷା ମିଳିଲା ଯେ ଆଗକୁ ମାଡ଼ି ଚାଲ, କେତେବେଳେ କାହା କଥା ଶୁଣ ନାହିଁ। ଲୋକ ଅନେକ କଥା କହିବେ, ଅନେକ ଲୋକ ଅନେକ ମତ ରଖିବେ। ସବୁବେଳେ ନିଜ ମତାମତରେ ଆଗକୁ ବଢ଼ିବା ମୋତେ ଲାଗୁଛି ବେଟର୍ ହେବ। ଏଇଟା ମୋର ବ୍ୟକ୍ତିଗତ ମତ। କାହାଣୀଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଦବାଇବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।